ଆଜି ହେଉଛି ସମ୍ବିଧାନ ପ୍ରଣେତା ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ। ଏହି ଅବସରରେ ସମ୍ବଲପୁର ସହରର ମୋଦିପଡ଼ା ଛକଠାରେ ଥିବା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଲ୍ୟାର୍ପଣ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ଜୟନାରାୟଣ ମିଶ୍ର, ନାଉରୀ ନାୟକଙ୍କ ସମେତ ଜିଲ୍ଲା କଂଗ୍ରେସ ଏବଂ ଜିଲ୍ଲା ବିଜେଡି ସଭାପତି ତଥା ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀଙ୍କ ନେତୃତ୍ୱରେ ମଧ୍ୟ ବିଜେଡି ପ୍ରତିନିଧି ଦଳ ମାଲ୍ୟାର୍ପଣ କରିଥିଲେ। ଏଥିସହ ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଆମ୍ବେଦକରବାଦୀ ସଂଗଠନ, ଆମ୍ବେଦକର ଯୁବକ ସଂଘ, ରୋହିଦାସ ସମାଜ ସମ୍ବଲପୁର ସମେତ ବିଏସ୍ପି ଏବଂ ଅନ୍ୟ ଦଳର ପ୍ରତିନିଧିମାନେ ମଧ୍ୟ ମାଲ୍ୟାର୍ପଣ କରି ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ଅବସରରେ ମୋଦିପଡ଼ା ଛକ ନିକଟରେ ଥଣ୍ଡା ପାନୀୟ ଜଳ ଲୋକଙ୍କୁ ଦେବାକୁ ବ୍ୟବସ୍ଥା କରାଯାଇଥିବା ସହ ବିଭିନ୍ନ ଷ୍ଟଲ ମାଧ୍ୟମରେ ସେବା କାର୍ଯ୍ୟ କରାଯାଉଥିବା ନେଇ ଦେଖିବାକୁ ମିଳିଥିଲା। ଆଜି ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ସମସ୍ତେ ବି.ଆର୍. ଆମ୍ବେଦକରଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଏବଂ ତାଙ୍କ ନୀତି ଆଦର୍ଶକୁ ମାନି ଚଳିବାକୁ ସଂକଳ୍ପ ନେଇଥିଲେ। ଏହି ଅବସରରେ ଆଜି ମୋଦିପଡ଼ା ଅଞ୍ଚଳରେ ବେଶ ଲୋକାରଣ୍ୟ ପରିବେଶ ସୃଷ୍ଟି ହୋଇଥିବା ନେଇ ଦେଖିବାକୁ ମିଳିଥିଲା।
ଆମ୍ବେଦକରଙ୍କ ଜୟନ୍ତୀ ପାଳନ କରାଯାଉଛି ଧୁମଧାମରେ ସମ୍ବଲପୁରରେ, କାଣା କହିବେ ଆପଣ?
ସର୍ବପ୍ରଥମେ କହିବାର ଚାହେଁ ଯେ ବାବା ସାହେବଙ୍କର 133ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ସମ୍ବଲପୁରବାସୀକୁ ହାର୍ଦ୍ଦିକ ଅଭିନନ୍ଦନ ଦମା। ଆଉ ଯେନ୍ତା ଆଜି ଇଲେକ୍ସନ ମାହୋଲରେ ଯେନ୍ତା ଧୁମଧାମ ପାଳନ କରାଯାଉଛି, କେବଳ ମାନେ ST, SC, OBC ମାନେ ଜୟନ୍ତୀ ପାଳନ କରି ଆସୁଥିଲେ, ଏବେ ଇଲେକ୍ସନ ଅଛି ବୋଲିକରି ଦେଖୁଛନ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିକି ପାଳନ କଲେ, ଏଟା ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏନ୍ତା ଯଦି ସବୁଦିନ ସବୁ ମାନେ ବିନା ଇଲେକ୍ସନ ଟାଇମରେ ବି ପାଳନ କରିବେ ବୋଲେ ଆଉ ତାଙ୍କୁ ଆମେ ସ୍ୱାଗତ କରବୁ। ଆଉ ଆମେ ଚାହୁଁଛୁ ମାନେ ବାବା ସାହେବ ଆମ୍ବେଦକର କେବଳ ଗୋଟେ ଗୋଷ୍ଠୀର, ଗୋଟେ ଜାତିର ନୁହେଁ, ବାବା ସାହେବ ସବୁ ଲୋକଙ୍କର। ବାବା ସାହେବ ଭାରତ ଖାଲି ନୁହେଁ, ବାବା ସାହେବ ବିଶ୍ୱର, ସେ ହଉଛନ୍ତି ବିଶ୍ୱରତ୍ନ। ଏଣୁ ସେ ବାବା ସାହେବ ଯେନ୍ ଆମକୁ ଜିନିଷ ଦେଇଛନ୍, ସେଟା କିନ୍ତୁ କେବଳ ଜାତି ବିଶେଷ ନାଇଁ ଦେଇ, ସେଟା ସମଗ୍ର ମାନବ ସମାଜ ଲାଗି ସେ ଦେଇଛନ୍ ଜିନିଷ ମାନେ। ଯେତେବେଳେ ଆମେ ଚାହିଁବୁ ଯେ ଭାରତରେ ନାହିଁ, ବିଶ୍ୱରେ ସମଗ୍ର ମାନେ ମାନବ ସମାଜ ତାଙ୍କ ଜୟନ୍ତୀ ପାଳନ କରାଯାଉ ବୋଲି ଆଶା କରବୁ।
ହଁ, ମୋର ନାଁ ରୂପେଶ ବାଘ। ସମସ୍ତଙ୍କୁ ଜୟ ଭୀମ, ଜୟ ଭାରତ। ଆଜି ବାବା ସାହେବ ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ All India Postal Employees SC ST Welfare Association ତରଫରୁ ବାବା ସାହେବଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଥିଲୁ ଏବଂ ଏହି ଉପଲକ୍ଷେ ମୁଁ ସମସ୍ତ ସମ୍ବଲପୁରବାସୀ ଆଉ ପୋଷ୍ଟାଲ ସମସ୍ତ ଏମ୍ପ୍ଲୟିଜ ମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତା ସହିତ ତାଙ୍କର ମଙ୍ଗଳ କାମନା କରୁଛୁ। ଆଉ ପ୍ରତ୍ୟେକ ବର୍ଷ ଆମେ ବହୁତ ଜାକ ଜମକରେ, ଆମର ପାଇଁ ବହୁତ ବଡ ଗୋଟେ ଉତ୍ସବ।
ଆଜି ଭାରତ ରାଷ୍ଟ୍ର ନିର୍ମାତା, ଭାରତର ଭାଗ୍ୟ ବିଧାତା, ଭାରତ ସମ୍ବିଧାନ ନିର୍ମାତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଅବସରରେ ଭାରତବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାବା ସାହେବ ଯେନ୍ ମେସେଜ ଦେଇକି ଯାଇଥିଲେ ଯେ ଶିକ୍ଷିତ ହୁଅ, ସଂଗଠିତ ହୁଅ ଏବଂ ସଂଘର୍ଷ କର, ସେହି ବାର୍ତ୍ତା ବା ମେସେଜକୁ ମୁଇଁ ଭାରତବାସୀଙ୍କୁ ଦେଇକରି ଅନେକ ଥର ବା ଆଉ ଥରେ ମୁଇଁ ସମସ୍ତଙ୍କୁ ଏଇ ଜୟନ୍ତୀରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା କରିକରି ଅଭିନନ୍ଦନ ଜଣାଉଛି।
ସମସ୍ତଙ୍କୁ ଜୁହାର କରୁଛେ, ଆମ୍ବେଦକର ଜୟନ୍ତୀର ହାର୍ଦ୍ଦିକ ଶୁଭକାମନା ଜଣାଉଛେ। ମୁଇଁ ରୋହିଦାସ ସମାଜର ପ୍ରେସିଡେଣ୍ଟ ବଲରାମ ମେହେର, ଟାଉନ ପ୍ରେସିଡେଣ୍ଟ। ଆଜି ବହୁତ ଖୁସିର କଥା, ଆମର ଯେତେ ସମାଜ ଅଛୁ, ଆମର SC, ST, OBC ବର୍ଗର ଲୋକ ସମସ୍ତ ମିଳିତ ହିସାବରେ ଆମ୍ବେଦକର ଜୟନ୍ତୀ ପାଳନ କରୁଛୁ। ଆମର ରୋହିଦାସ ସମାଜ ଆଡୁ ବି ଆମେ ମୋଦିପଡ଼ା ଛକରେ ଆମ୍ବେଦକର ଜୟନ୍ତୀ ପାଳନ କରୁଛୁ, ରେଙ୍ଗାଲିରେ ବି ପାଳନ କରୁଛୁ ଆମ୍ବେଦକର ଜୟନ୍ତୀ। ତାପରେ ଗୋଡ଼ଭଗା ଜୋନରୁ ବି ଗୋଡ଼ଭଗା ରେ ବି ଆମ୍ବେଦକର ଜୟନ୍ତୀ ରୋହିଦାସ ସମାଜ ତରଫରୁ ପାଳନ କରାହଉଛି। ତିନି ଜାଗାରେ ଆଜି କରୁଛୁ, ହଁ, ସମ୍ବଲପୁରର।
ବାବା ଭୀମରାଓ ଆମ୍ବେଦକରଙ୍କ ଆଜି ଜୟନ୍ତୀ ଏବଂ ଆଜି ଆମେ ସମସ୍ତେ ଜାଣିଛୁ ତାଙ୍କର ଦେଶ ପ୍ରତି କାଣା ଅବଦାନ ରହିଛେ। ଆଜି ଦେଶର ସମ୍ବିଧାନକେ ସେ ତିଆରି କରିଛନ୍ ଏବଂ ସେଇ ଯେ ନେତା ଆମକୁ ଶିଖେଇଛନ୍, ଭାଇଚାରା ଶିଖେଇଛନ୍ ଆମକୁ, ଆମର ଜାତି ଧର୍ମ ସବୁକେ କେନ୍ତା ଆମେ ମିଶିକି ଦେଶର ଗଠନରେ କେନ୍ତା ଆମେ ତାଙ୍କ ଅବଦାନକେ ମନେ ରଖିକି ଦେଶକେ କେନ୍ତା ଆଗକେ ନେଇକି ଯିମା, ଏଇଟା ହିଁ ତାଙ୍କର ଆମର ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏଇଟା ହଉଛି ତାଙ୍କର ଶିଖ ଏବଂ ପ୍ରେରଣା।